ସବୁ ପଞ୍ଚାୟତ, ଜିଲ୍ଲାର ସବୁ ପଞ୍ଚାୟତ ସେଇଟା ଲାଗୁ କରବାର ଲାଗି, ଏଇଟା ବର୍ତ୍ତନ ବ୍ୟାଙ୍କ ଷ୍ଟାର୍ଟ କରବାର ଲାଗି ମାନେ କୁହାଯାଉଛି ଆଉ ରିକ୍ୱେଷ୍ଟ କରାଯାଉଛି। ଏବେ ପ୍ରାୟ ଜିଲ୍ଲାରେ ବହୁତ କଭର ହେଇସାରିଲାଣି। ଆମର ଖଡ଼ିଆଳ ବ୍ଲକରେ ବି ଆମର ପାଖାପାଖି 8-10ଟା ଛାଡ଼ିଦେଲେ ସବୁ ପଞ୍ଚାୟତରେ ଷ୍ଟାର୍ଟ କରିସାରିଲେନ। ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ସେଇଟା।
ଆଜି ଆମର ସାନ ମହେଶ୍ୱର ଗ୍ରାମ ପଞ୍ଚାୟତରେ ବର୍ତ୍ତନ ବ୍ୟାଙ୍କ ଉଦ୍ଘାଟନ ହେଇଥିଲା। ଆର୍ ବର୍ତ୍ତନ ବ୍ୟାଙ୍କ ଉଦ୍ଘାଟନରେ ଆମର ଅତିରିକ୍ତ ଜିଲ୍ଲାପାଳ ସାର୍ ଉଦ୍ଘାଟନ କରିଥିଲେ। ଆଉ ଆମର 500 ଟ୍ରେ ଥାଲି ଆଣିଛୁ ଆଉ 500 ଗ୍ଲାସ୍ ଆଣିଛୁ। ଆଉ ଏକ ମାସ ଲାଗି ଆମେ ଫ୍ରିରେ ଦେମୁ, ଯିଏ ଯଦି ଆମ ସାଙ୍ଗେ ଯୋଗାଯୋଗ କରିବେ। କିନ୍ତୁ ପରେ ଆମେ କିଛି ପାଉଣା ହିସାବରେ ଗାଁ ମାନକେ ଯୋଗେଇ ଦେମୁ। ଆଉ ସମସ୍ତେ ଆସନ୍, ଆମ ସାଙ୍ଗେ ଯୋଗାଯୋଗ କରନ୍। ଆରୁ ଆମର ଆଜି ପ୍ଲାଷ୍ଟିକ ନିବାରଣ ରେ ଆଲୋଚନା କରାହେଇଥିଲା। ପ୍ଲାଷ୍ଟିକ ନିବାରଣ କେନ୍ତା ହେବା, ସେଥିର୍ଲାଗି ସମସ୍ତେ ପ୍ରୟାସ କରିଛନ୍। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର କଲେକ୍ଟର ସାର୍ ଇ ସବୁ ପଦକ୍ଷେପ ନେଇଛନ୍ ସେଥିର୍ଲାଗି।
ଆଜି ଅନ୍ୟ ପଞ୍ଚାୟତ ମାନଙ୍କ ଭଳିଆ ଆଜି ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ ଆମର ବର୍ତ୍ତନ ବ୍ୟାଙ୍କର ଶୁଭାରମ୍ଭ ହେଇଛି। ଏଇଟା ଆର ମୁଖ୍ୟ ଉଦ୍ଦେଶ୍ୟ ୟାର ପଛରେ ରହିଛି ଆମର ଯେଉଁ ଏକକ ବ୍ୟବହୃତ ପ୍ଲାଷ୍ଟିକ ବା SUP ଯେଉଁ ରହିଛି, ତାର ଯେଉଁ ଅଭିଯାନ ଚାଲିଛି ଜିଲ୍ଲାରେ, ସାରା ଜିଲ୍ଲାରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଜିଲ୍ଲାପାଳଙ୍କର ଅଭିଯାନ ମାଧ୍ୟମରେ ମାନେ ବର୍ଜନ କରିବା ଲାଗି ଯେଉଁ ଅଭିଯାନ ଚଲେଇଛୁ ଆମେ, ତାର ଏଇଟା ଗୋଟେ ଅଙ୍ଗ। ଏଇଟା ଦ୍ୱାରା ବିଭିନ୍ନ ବିଭିନ୍ନ ଭୋଜି ଭାତ ଯେଉଁ ହେଉଛି, ଧରନ୍ତୁ ଅକ୍ଷିଉଷାଠୁ ଆରମ୍ଭ କରି, ବାହାଘରଠୁ ଆରମ୍ଭ କରି, ଶୁଦ୍ଧ ମରଣ ହଜନରେ ଯେଉଁ ଶୁଦ୍ଧ ଭୋଜି ମାନେ ଯେଉଁ କରୁଛନ୍, ସେଟା ଏଇଟା ନେଇକରି ଆମେ ଅତି କମ୍ ମୂଲ୍ୟରେ, ଏବେ ତ ମାସେ 15ଟା ଫ୍ରି ରହିବ, ଆଉ ତାରପରେ ମିନିମମ୍ ପ୍ରାଇସ୍ ସେମାନେ ଚାର୍ଜ କରିବେ ପଞ୍ଚାୟତର। ସେଟା ବ୍ୟବହାର କରିକିରି ଏଟା ଆମର ୟାର ଏଇଟା ନେବା ଦ୍ୱାରା କାଣା ହେଲା, ଯେଉଁ ପଲିଥିନ୍ କୋଟେଡ୍ ପ୍ଲେଟ୍ ମାନେ ଆସୁଛି, ସେଟା ତାର ଏଇଟା ସବଷ୍ଟିଟ୍ୟୁଟ୍ ହେଇପାରବା, ଆଉ ସେଗୁଡ଼ାକ ଜରି ପ୍ଲେଟ୍ ଗୁଡ଼ାକ ବ୍ୟବହାର ବନ୍ଦ ହେଇପାରିବ ବୋଲି ଏଇଟା ଗୋଟେ ଆମର ଜିଲ୍ଲାପାଳଙ୍କର ଆଦେଶ ରହିଛି। ଏଟା ସମସ୍ତ ସବୁ ପଞ୍ଚାୟତ, ଜିଲ୍ଲାର ସବୁ ପଞ୍ଚାୟତ ସେଟା ଲାଗୁ କରବାର ଲାଗି, ଏଇଟା ବର୍ତ୍ତନ ବ୍ୟାଙ୍କ ଷ୍ଟାର୍ଟ କରବାର ଲାଗି ମାନେ କୁହାଯାଉଛି ଆଉ ରିକ୍ୱେଷ୍ଟ କରାଯାଉଛି। ଏବେ ପ୍ରାୟ ଜିଲ୍ଲାରେ ବହୁତ କଭର ହେଇସାରିଲାଣି। ଆମର ଖଡ଼ିଆଳ ବ୍ଲକରେ ବି ଆମର ପାଖାପାଖି 8-10ଟା ଛାଡ଼ିଦେଲେ ସବୁ ପଞ୍ଚାୟତରେ ଷ୍ଟାର୍ଟ କରିସାରିଲେନ। ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଯେ ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକଟାକୁ ବନ୍ଦ କରିବା ଲାଗି, ତାର ସବଷ୍ଟିଟ୍ୟୁଟ୍ ଲାଗି ଏଇଟା ବର୍ତ୍ତନ ବ୍ୟାଙ୍କର ଶୁଭାରମ୍ଭ କରାଯାଇଛି। ଏବଂ ଆମେ ରିକ୍ୱେଷ୍ଟ କରୁଛୁ ସବୁ ପବ୍ଲିକକୁ, ମାନେ ଜନସାଧାରଣଙ୍କୁ, ଯେ ଏଥିରେ ସହଯୋଗ କରନ୍ତୁ। ସହଯୋଗ କରି ଆସୁଛନ୍ତି ମଧ୍ୟ, ବହୁତ ଲୋକ ବୁଝି ସାରିଲେନ। ଆଉ ବହୁତ 8-9 ମାସ ହେଲା ଆମେ ସଚେତନ କରୁଛୁ ବିଭିନ୍ନ ଆଡ଼େ। ଆଜି ଆମେ ପେନାଲ୍ଟି ପକାଇବା ବି ଆରମ୍ଭ କଲୁ। ଏଇଟା ମାନେ ସେକେଣ୍ଡ ଥାର୍ଡ଼ ଟାଇମ୍ ଆସିଲୁଣି ଏଇଟା ପଞ୍ଚାୟତକୁ ସଚେତନ କରିବା ଲାଗି। ସେଥିଲାଗି ଆମେ ଆଉ ସଚେତନ କରେଇବୁ ନାହିଁ, ବର୍ତ୍ତମାନ ପେନାଲ୍ଟି ପକାଇବୁ। ଯଦି ନ ଶୁଣିବେ ନା, ପେନାଲ୍ଟି ବି ପକାଇବା ଆରମ୍ଭ କରିଛୁ ଆଜି। ଆଉ ଯଦି ସେକେଣ୍ଡ ଟାଇମ୍ ଯଦି ସେ ଲୋକ ଆଉ ଥରେ ଧରା ପଡ଼ିଲା ବୋଲେ ଅଧିକା ବି ପେନାଲ୍ଟି ପକାଇବାର ବ୍ୟବସ୍ଥା କରିବୁ।